So hello my dear learners, welcome to Sujit sir classes. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ସମ୍ଭାବ୍ୟତାର 4A ବିଷୟ ପୁରା ଏକଦମ ଡିଟେଲ୍ସରେ ଆପଣଙ୍କୁ ବୁଝେଇ ଦେଇଛି। ହେଲା, 2-3 ଦିନ ଗଲେ ଏକ୍ଜାମ୍, ତ କେବେ ବି ନିଜକୁ ନେଗେଟିଭ୍ ଫ୍ରଣ୍ଟ ଦେବେନି। ଯାହା ହେଇଯାଇଛି ହେଇଯାଇଛି, ହେଲା। ମଣିଷ ଜୀବନ ପାଣି ଫୋଟକା, ଭଗବାନଙ୍କ ଉପରେ ବିଶ୍ୱାସ କରିବେ, କାହିଁକିନା କେତେବେଳେ କ'ଣ ହେଇଯିବ କେହି ବି ଜାଣିନାହାନ୍ତି। ହୁଏତ ଆପଣ ଆଜି ଯାହା ପଢ଼ୁଛନ୍ତି କି ସପୋଜ୍ କୋଚିଂକୁ ଯାଇଛନ୍ତି, ଟିଚର୍ ଯାହା ପଢ଼େଇଛନ୍ତି, ସେଇଥିପାଇଁ କ୍ୱେଶ୍ଚିନ୍ ବି ଆସିଯାଇପାରେ। ତ ନିଜକୁ ବ୍ଲେମ୍ କରନ୍ତୁନି, କାହିଁକିନା କିଛି ଜିନିଷ ଆପଣ ପଢ଼ିଛନ୍ତି, ଜାଣିଛନ୍ତି, ହୋମୱାର୍କ ବି କରିଛନ୍ତି, ତ କିଛି ନା କିଛି ତ ଆପଣ ମୁଣ୍ଡରେ ଥିବ। ବାକି ଏ ଭିଡ଼ିଓ ଥରେ ଥରେ ଦେଖିଦିଅନ୍ତୁ, ଇଏ ୱାନ୍ ସଟ୍ ଭଳିଆ। ଯେତିକି ନିହାତି ଜରୁରୀ ମୁଁ ସେତିକି ହିଁ ବୁଝେଇବ, ସେତିକି ହିଁ ଦେଖିବେ ଏକ୍ଜାମ୍ରେ ଆସିବ। କିଛି ପ୍ୟାନିକ୍ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି, ଟାଇମ୍ ଅଛି, ଭଲସେ ପଢ଼ନ୍ତୁ, ରିଭିଜନ୍ କରନ୍ତୁ, ଆପଣଙ୍କ ପରୀକ୍ଷା ହିଁ ଭଲ ହେବ। କି ବୋଲେ ତ ପ୍ରୋବାବିଲିଟିର 4 ଏଟା ମୁଁ ଭଲସେ ବୁଝେଇ ଦେଇଛି, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିଦେବେ। ବର୍ତ୍ତମାନ 4B ଦେଖ। ଯେତେବେଳେ ଗୋଟେ କଏନ୍କୁ ଥରେ ଟସ୍ କରାହେଉଛି, ହେଡ଼୍ କିମ୍ବା ଟେଲ୍ ଆସିବ, ତାହେଲେ ସାମ୍ପଲ୍ ସ୍ପେସ୍ ଆମର କେତେ ହେଲା? 2। ସେମିତି ଦୁଇଥର ଗଡ଼େଇବା ତ 2ର ସ୍କୋୟାର। ଯେତେ ଥର ଆପଣ ଟସ୍ କରୁଛନ୍ତି ସେତିକିର ପାୱାର। ଥରେ ଗଡ଼େଇଲେ 2ର ପାୱାର 1 2, ଦୁଇଥର ଗଡ଼େଇଲେ 2ର ପାୱାର 4 4। ତ ଏଠି ସାମ୍ପଲ୍ ସ୍ପେସ୍ ମୋର ହେଲା 2। ଏଠି ଯେତେବେଳେ ଲୁଡୁକୁ ମୁଁ ଥରେ ଗଡ଼ଉଛି, 6ଟା ଆସୁଛି, ସାମ୍ପଲ୍ ସ୍ପେସ୍ ଆସିଲା 6। ଯେମିତି କଏନ୍ର ପାୱାର ସେମିତି 1 2, ସେମିତି ଲୁଡୋର ପାୱାର 6ର ପାୱାର 1, 6ର ପାୱାର 2 ହେଲେ 36। ତ ଏମିତି ସୋ ଅନ୍ ଚାଲିଥିବ। ମୁଦ୍ରା ଯଦି ଦୁଇଥର ଟସ୍ କରିବା, H H H T T H T T, ତ ଚାରିଟା ଆସିଲା ସାମ୍ପଲ୍ ସ୍ପେସ୍। ଏଇଟା ଯେଉଁ ଜିନିଷ କହିଲି ମୁଁ, ଭଲ ସବୁ ଜିନିଷ ଦେଖନ୍ତୁ ପିଲା ଧୈର୍ଯ୍ୟ ସହିତ, ଯେଉଁଠି ନିହାତି ଦରକାର ସେଠି ନୋଟ୍ସ ବନେଇକି ପଢ଼ନ୍ତୁ। ଏବେ ଦେଖନ୍ତୁ, ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ସାମ୍ପଲ୍ ସ୍ପେସ୍ ଆସୁଛି ମୋର କେତେ? 36। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା କ୍ୱେଶ୍ଚିନ୍ ଏଠୁ କିଛି ବି ଆସିପାରେ। ଦେଇଥିବ ଏମିତି କି ଫଳ ଗୁଡ଼ିକର ଯୋଗଫଳ 9ରୁ ଅଧିକ ହେଲା। ଗୋଟେ ଲୁଡୁକୁ ଯେତେବେଳେ ଆମେ ଦୁଇଥର ଗଡ଼ଉ, ସେଠି ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଆମର ଆସୁଛି 36। ମାନେ ଯେଉଁ 1 1, ଗୋଟେ ଥରେ 1 ଆସିଲା, ଗୋଟେ ଥରେ 1, ପୁଣି 2 3 4, ଏମିତି ରୋଟେସନ୍ ଚାଲିବ। ତ ଏଠି 6ଟା, ଏଠି ବି 6ଟା, ଠିକ୍ ଅଛି। ତ 6 ଇଣ୍ଟୁ 6 ହେଲା 36 ଆମର କମ୍ପ୍ଲିଟଲି। ତ 1 1, 1 2, 1 3, 1 4, 1 5, 1 6, ଏମିତି 2 1, 2 2, 2 3, 2 4, 2 5, 2 6। ତ ଯଦି ଏକ୍ଜାମ୍ରେ ଏଭଳିଆ କ୍ୱେଶ୍ଚିନ୍ ବି ଆସିପାରେ, ଇଏ ଲୁଡୁକୁ ଦୁଇଥର ଗଡ଼େଇବାର ହଉ କିମ୍ବା କଏନ୍କୁ ତିନିଥର ଟସ୍ କରିବାର ହଉ, ତ ଆପଣ ଯେଉଁ ରଫ୍ ସ୍ପେସ୍ ମିଳୁଛି ଟିକେ ବନେଇ ଦେଇଥିବେ ଏ ଜିନିଷଟା, ସୋ that easy ହେବ ସେତେବେଳେ ଆପଣଙ୍କୁ କାଉଣ୍ଟିଂ କରିବାରେ, କାହିଁକିନା ସର୍ଟ କ୍ୱେଶ୍ଚିନ୍ ବି ଆସିଯିବ, ତ ଟାଇମ୍ ନାହିଁ ନା ସବୁ ଜିନିଷ ଲେଖିବା ପାଇଁ। ତ ଯେତେବେଳେ ବି ଆପଣଙ୍କୁ ଖାତା ମିଳୁଛି, ବେଲ୍ ବାଜିଲା ମାନେ ରଫ୍ ସିଟ୍ରେ ଲେଖିଦେବେ। ଓକେ, କ୍ୱେଶ୍ଚିନ୍ ଦେଖନ୍ତୁ। ଇଏ ହେଉଛି ତୁମର ରୁଟ୍, ଯେମିତି ଚେର, କେମିତି ଗଛ ଚେର ଗୋଟେ ବାହାରିଥିବ, ସେଥିରୁ ତିନି ଚାରିଟା ପୁଣି ଚେର ଏମିତି ବାହାରିବ ହେଇଯିବ। ସେଠି ଯେତେବେଳେ କଏନ୍କୁ ଥରେ ଟସ୍ କରାହେଉଛି, ହେଡ଼୍ ଆଉ ଟେଲ୍ ଆସୁଛି। ଯେତେବେଳେ କଏନ୍ଟାକୁ ହେଲା, ଗୋଟେ କଏନ୍କୁ ଦୁଇଥର ଟସ୍ କରନ୍ତୁ, ଦୁଇଟା କଏନ୍କୁ ଥରେ ଟସ୍ କରନ୍ତୁ, ସେଠି କ'ଣ ଆସିବ ନା ଯେଉଁ ଏଚ୍ ଏଚ୍ ରହିଲା, ଠିକ୍ ଅଛି, ଏଚ୍ ଏଚ୍ ରହିଲା, ଗୋଟେ ଥରେ ଆଉ ଗୋଟେ ଏଚ୍, ଗୋଟେ ଥରେ ଆଉ ଟି। ଓକେ, ସେମିତି ଟି ଟି, ତାପରେ ଏଚ୍ ଟି, ଏମିତି ବୋଲେ ଲେଖିବା ଟେକ୍ନିକ୍ ହେଲା। ଥରେ ଏଚ୍ ଲେଖିଲେ ଗାର ଦୁଇଟା ଲମ୍ବେଇ ଦେବ, ଏଠି ଏଚ୍, ଏଠି ଏଚ୍, ତାପରେ ଏଠି ଏଚ୍, ଏଠି ଆସିବ ଟି। ଓକେ, ସେମିତି ଟି ଟି, ତାପରେ ଏଚ୍ ଆଉ ଟି। ସିମିଲାରଲି ଦୁଇଟାକୁ ଲମ୍ବେଇଲେ ଏଚ୍ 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 ଏଚ୍, ତାପରେ ଏଚ୍, ତାପରେ ଟି, ଏମିତି ସୋ ଅନ୍ ଚାଲିବ ତିନି ଥର। କହୁଛି ଏଟା କାରଣ ନା ଏକ୍ଜାମ୍ରେ ଆପଣ ପ୍ୟାନିକ୍ କରିଯିବେ ନା, ବୁଝିହେଉଛି, ଡରିଯିବେ। ତ ଲେଖିବାରେ ଯଦି ଗୋଟେ ଭୁଲ ହେଲା, ସବୁ ଜିନିଷ ଭୁଲ ହେଇଯିବ। ତ କନସନ୍ସ ପୁରା କନସିୟସ୍ ହେଇକି ପୁରା ସବୁ ଜିନିଷ କରିବାର ଅଛି। ଓକେ, ତ ଇଏ ତିନିଥର ଗଡ଼େଇଲେ କେତେ ଆସିବ? 8ଟା। ତ ଆମର ଇଏ 2 2 4 6 8, ଟୋଟାଲ୍ 8ଟା ଆସିଛି। ଏବେ ଘଟଣା, ଇଭେଣ୍ଟ ସବୁ ଜିନିଷ ପଳେଇଛି। ଡାଇରେକ୍ଟ ଏକ୍ଜାମ୍ପଲ୍ରୁ ମୁଁ ଷ୍ଟାର୍ଟ କରୁଛି ବୋଲେ। ଓକେ, କାହିଁକିନା ପ୍ରୋବାବିଲିଟି ଏମିତି ଚାପ୍ଟର କି ସବୁ କିଛି ଲଙ୍ଗ କ୍ୱେଶ୍ଚିନ୍ ବି ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଦେଖିଏ, କାହିଁକିନା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତିନିଟା ଚାରିଟା ବିଟ୍ ରହୁଛି, ତ ଯଦି ଗୋଟେ କ୍ୱେଶ୍ଚିନ୍ ଭାଙ୍ଗିକି ପଚାରିଥିଲା ସେଇ ଜିନିଷ। ତ ବୋଲେ ଉଦାହରଣ ଦେଇଛି, ଲୁଡୁକୁ ଦୁଇଥର ଗଡ଼େଇଲେ ଘଟଣା ନିରୂପଣ। ଯେଉଁ ଜିନିଷ କହୁଥିଲି ବୋଲେ, ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସୁଛି ଆମର? 36ଟା। ବୁଝି ହେଉଛି? ସାମ୍ପଲ୍ ସ୍ପେସ୍ 36ଟା। ଚିତ୍ର ଅନୁଚ୍ଛେଦ 4.3ର IV, ମାନେ ଏଇ ଜିନିଷଟାକୁ ସେ ରେଫର୍ କରିକି କହୁଛି। ଦେଖ, ଆମକୁ କ'ଣ ଦେଇଛି? ସମଷ୍ଟି less than equal to 3, ମାନେ ଯେଉଁ ଫଳ ଦୁଇଟା ପଡ଼ି ସମଷ୍ଟି 3 ସହିତ ସମାନ ହେବ, ନହେଲେ 3 ଠାରୁ ସାନ ହେବ। ତ 3 ଠାରୁ ସାନ ହେଲେ କେତେ ଆମର ଆସିବ?
1 1 ମିଶିକି 2। ଆଉ ଗୋଟେ ଜିନିଷ ମନେ ରଖିବେ, ସାମ୍ପଲ୍ ସ୍ପେସ୍ ଭିତରେ ସବୁଠାରୁ ଛୋଟ ସମଷ୍ଟି ହେଉଛି 2, ସବୁଠାରୁ ବଡ଼ ସମଷ୍ଟି ହେଉଛି 12। ମାନେ ସମସ୍ତ ସବୁବେଳେ 2ରୁ 12 ଭିତରେ ଆସିବ। ତାଠୁ ଯଦି କମ୍ ପଚାରୁଛି ନାହିଁ କି ତାଠୁ ଯଦି 12 ଅଧିକା 13 ପଚାରୁଛି ବି ନାହିଁ। Okay, less than equal to 3, 1 1ର 2, 2 1ର 3 ହେବ, 2 1ର 3 ହେବ। ତ ଆମର କେତେଟା ତିନିଟା ଜିନିଷ ଆସିଲା ହାରି। ତ ସିମ୍ପଲ୍ ଆନ୍ସର୍ ଆମର 3/36 ହେବ। ବୁଝିହେଲା? 1 2, 2 1, 1 1। ତ ଇଏ 3। ଓକେ, ଘଟଣା ଗୁଡ଼ିକ। ଆଚ୍ଛା, ଏଠି ସରି, ଏଠି ଦେଇଛି ଘଟଣା ଗୁଡ଼ିକ। କ୍ୱେଶ୍ଚିନ୍ ପଢ଼େଇ କରିବେ ପିଲେ। ଘଟଣା ଗୁଡ଼ିକ ପଚାରିଛି କି ଘଟଣାର ସମ୍ଭାବ୍ୟ ଦେବ? ଯେଉଁଠି ଘଟଣା ପଚାରିଛି ତ ଇଏ 12, 21, 11। ସେମିତି ନହେଲେ 63, 36, 45, 54 ହେବ। ଇଜି ଇଜି ବୋଲେ 13 ମୁଁ କହିଲି ନା କି 2ରୁ କମ୍ ଆସିବନି, ମାନେ 1 ତ ଆସିବନି କି 12ରୁ ଅଧିକ ଆସିବ ନା 13 ବି ଆସିବନି। ସବୁବେଳେ ଇଏ ନିଶ୍ଚିତ ହେଲେ ଫାଏ ଲେଖିବା, 0 ଲେଖିବାନି, ଫାଏ ଲେଖିବା। ଓକେ, ସରଳ ମୌଳିକ ଘଟଣା କ'ଣ? ଗୋଟେ ଉତ୍ପାଦନ ବିଶିଷ୍ଟ ହେଲେ ତାକୁ ଆମେ କହିବା ସରଳ ବା ସିମ୍ପଲ୍ ଇଭେଣ୍ଟସ୍। ଯୌଗିକ ଘଟଣା କ'ଣ ନା ଏକାଧିକ ଉତ୍ପାଦନ ବିଶିଷ୍ଟ। ଯେଉଁ ମୁଦ୍ରା ଥରେ ଟସ୍ କଲେ ଏଚ୍ ଆଉ ଟି ଆସୁଛି, ତ ପ୍ରତ୍ୟେକ ଗୋଟେ ସରଳ ଘଟଣା। କିନ୍ତୁ ଏଠି ମଲ୍ଟିପୁଲ୍ ଘଟଣା ଆସୁଛି, ତ ଗୋଟେ ଯୌଗିକ ଘଟଣା। ପରସ୍ପର ବହିର୍ଭୂତ ଘଟଣା ହେଉଛି, ସେମାନଙ୍କ ଇଣ୍ଟରସେକ୍ସନ୍ ସବୁବେଳେ ଫାଏ ହେବ। ଦୁଇଟା ପୁରା ଅଲଗା ଘଟଣା। ଯଦି ମୁଁ କହିବି କଏନ୍କୁ ଥରେ ଟସ୍ କଲି, ଥରେ ହେଡ଼୍ ଆସିଲା, ଥରେ ଟେଲ୍ ଆସିଲା, ତାଙ୍କ ଭିତରେ କିଛି କମନ୍ ହେଇପାରିବ କି ନାଇଁ? କିନ୍ତୁ ଯଦି କଏନ୍ ଦୁଇଥର ଟସ୍ ହେଉଛି, ତାଙ୍କ ଭିତରେ କମନ୍ ଆସିପାରିବ। ହେଡ଼୍ ନିଅନ୍ତୁ, ଟେଲ୍ ନିଅନ୍ତୁ, ତାଙ୍କ ଭିତରେ କିଛି ନା କିଛି ତ କମନ୍ ରହିବ। ବୁଝି ହେଉଛି ବୋଲେ? ପରିପୂରକ ହେଉଛି ଗୋଟେ ଅପୋଜିଟ୍ ଘଟଣା। ମାନେ ସପୋଜ୍ ଲୁଡୁ ଗଡ଼େଇଲେ ଛଅଟା ଜିନିଷ ଆସୁଛି, ତ ତିନିଟା ଯୁଗ୍ମ ଆଉ ତିନିଟା ଅଯୁଗ୍ମ। ଇଏ ପରସ୍ପର ପରିପୂରକ କି ନାହିଁ? ଇଏ ଯୁଗ୍ମ ଅଯୁଗ୍ମ ପରସ୍ପର ପରିପୂରକ। ତ ସେଇ ଜିନିଷ କୁହାଯିବ ବୋଲେ ପୁରା ଏକଦମ ପରିପୂରକ ଘଟଣା। ଯେମିତି ପରିପୂରକ କୋଣ ପଡ଼ିଥିବ ଆପଣ ଜୋମେଟ୍ରି, ସେମିତି ପରିପୂରକ ଘଟଣା ବି ଅଟେ। ମାନେ ପରସ୍ପର ବହିର୍ଭୁକ୍ତ ହେଇଥିବେ ଆଉ ସେମାନଙ୍କ ସଂଯୋଗ ହେତୁ ସାମ୍ପଲ୍ ସ୍ପେସ୍ ଉତ୍ପନ୍ନ ହେଇଥିବ। ଏଇ ଦୁଇଟା ପରସ୍ପର ବହିର୍ଭୂତ, ତାଙ୍କ ଭିତରେ କମନ୍ ପଏଣ୍ଟ ନାହିଁ, ସେମାନଙ୍କ ସଂଯୋଗରେ ସାମ୍ପଲ୍ ସ୍ପେସ୍ ନିହାତି ଗଠନ ହେଉଛି। ଓକେ, ସମ୍ଭାବ୍ୟତା କହିଥିଲି ଇର ମଡ଼ ବାଇ ଏସ୍ର ମଡ଼ 4 ଏରେ ଦେଖିଦେବେ। ଇଏ ପିଲା ସବୁ ସେମିତି, ଯେଉଁଠି ଇଭେଣ୍ଟ ପଚାରିଥିବ, ସମ୍ଭାବ୍ୟତା ପଚାରିଥିବ, ସେ ଇଭେଣ୍ଟର ଇଭେଣ୍ଟ କେତେ ଆସୁଛି, ଇର ମଡ଼ ବାଇ ଏସ୍ର ମଡ଼। ଇଏ ଗୋଟେ ଫର୍ମୁଲାରେ ପୁରା ଚାପ୍ଟର ଶେଷ। କିନ୍ତୁ କେଉଁଠି ଇ ନେବାର ଅଛି, କେତେ ନେବାର ଅଛି, ସେଇ ଜିନିଷ ତିନିଟା ଲ ଅଛି, ଦେଖିଥିବ କେତେ ଗୋଟେ ଧର୍ମ କି ସବୁବେଳେ ପ୍ରୋବାବିଲିଟି 0 ସହ ସମାନ ହେବ କିମ୍ବା 0 ଠାରୁ ବଡ଼ ହେବ, 1 ଠାରୁ ସାନ ହେବ, ଏ ତା ସହିତ ସମାନ ବି ହେଇପାରିବ। ଫାଏ ହେଉଛି ଗୋଟେ ଅନିଶ୍ଚିତ ଘଟଣା। ମୁଁ କହିଲି ଲୁଡୁ ଗୋଟେ ଥରେ ଗଡ଼େଇଲେ 13 ଆସିବାର ସମ୍ଭାବ୍ୟତା କେତେ? ତ ଫାଏ। ଘଟଣା ଇ, ତାର ପରିପୂରକ ଘଟଣା ହେଉଛି ଇ ଡ୍ୟାସ୍ କିମ୍ବା ଇ ବାର ହେଲା। ଏଇଟା ହେଉଛି ଇ ବାର, ଏଇଟା ହେଉଛି ଇ ଡ୍ୟାସ୍, ଦ୍ୱୟ ଏସ୍ର ଉପସେଟ୍ ଅଟନ୍ତି। ଓକେ, ଯଦି ଦୁଇଟାଙ୍କ ଘଟଣା, ଅର୍ଥାତ୍ E1 is subset of S, E2 subset of S, A formula ପଢ଼ିଥିବେ ଆପଣ ସେଟ୍ରେ କ୍ଲାସ୍ ନାଇନ୍ଥରେ, ସେମ୍ ଜିନିଷ E1 E2 minus E1 intersection E2। Okay ବୁଝିଲେ? ତ E1 ଆଉ E2 ଯେତେବେଳେ ପରସ୍ପର ଛେଦି ହେବେ, probability of E1 union E2 is equal to E1 union E2 by S ର ମୋଡ଼। ଟୋଟାଲ୍ ଯେତିକି ଆସିଲା ଏଠି କାଢ଼ିଲା ପରେ ବାଇ ଏସ୍ ର ମୋଡ଼ ଟୋଟାଲ୍ ପକାଇଦେବେ। ହେଲା, ଆପଣ ଚାହିଁଲେ ଅଲଗା କରି କାଢ଼ିକି ପାରିବେ, ନହେଲେ ଏକାଥରେ ଫର୍ମୁଲା ଲେଖିକି କାଢ଼ିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବୁଝି ହେଉଛି ବୋଲେ? ଉପରେ ବି କାଢ଼ିଥିଲେ ସେମ୍ ଆନ୍ସର୍ ହିଁ ବାହାରିବ। ତ ଏଇ ଫର୍ମୁଲାକୁ ଟିକେ ନୋଟ୍ କରିଦେବେ, କାହିଁକିନା ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଭଳିଆ ଇଏ ଅଛି। ଆଚ୍ଛା, ତଳେ ୟୁଜେସ୍ ଦେଖିବା, ଟେନସନ୍ ନାହିଁ। ଯଦି E1 ଆଉ ଇ ଘଟଣା ଯଦି ପରସ୍ପର ବହିର୍ଭୂତ, ତାଙ୍କ ଭିତରେ କିଛି ଇଣ୍ଟରସେକ୍ସନ୍ ପଏଣ୍ଟ ନାହିଁ, ତ ଇଏ ଫାଏ ହେଇଗଲା। ତ ଆମେ ଏଠି ଯେଉଁ ଫର୍ମୁଲା ଲେଖୁଛୁ, ଯଦି ଜିରୋ ହେଇଯିବ ତାହେଲେ ଆଉ ଲେଖିବାକୁ ପଡ଼ିବନି। ତାହେଲେ probability of E1 E2 same। ବହିର୍ଭୁକ୍ତ ହେଲେ ଏଇ ଜିନିଷ ଯେଉଁ ହେଇଛି କି ତାଙ୍କ ଭିତରେ ଇଣ୍ଟରସେକ୍ସନ୍ କିଛି ନାହିଁ। ଏବେ ଦେଖନ୍ତୁ, ସେମ୍ ଜିନିଷ ଆସିଗଲା। ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ହେବ 4। H H H T T S T T, ସବୁବେଳେ ଏମିତି ହିଁ ଲେଖିବେ ସିରିଏଲ୍। ଚାରୋଟି ଫଳରୁ ଇ ଘଟଣା ଗୋଟେ ଅନୁକୂଳ ଫଳାଫଳ, କାହିଁକିନା ମୁଁ କ୍ୱେଶ୍ଚିନ୍ ପଚାରିଛି ଗୋଟାଏ ଏଚ୍ ଆଉ ଗୋଟାଏ ଟି। ତ ଇଏ ଗୋଟାଏ ଏଚ୍, ଗୋଟାଏ ଟି, ଗୋଟାଏ ଏଚ୍, ଗୋଟେ ଟି। ତ ଇଏ କେତେଟା ହେଲା? ଦୁଇଟା। ତ 2/4, ତ ଟୋଟାଲ୍ ହେଲା 2/4 ବା 1/2। ଆଉ ଗୋଟେ ଜିନିଷ କହିଲେ, ଯଦି ଅପସନ୍ 2/4 ଦେଇଛି, ତ ଅପସନ୍ ବେଳେବେଳେ କ'ଣ ହେଇଥିବ ନା କାଟିକି ଲେଖିଦେଇଥିବ 1/2। ୟାକୁ ଟିକେ ଦେଖୁଥିବେ। ମୁଦ୍ରାକୁ ଦୁଇଥର ଟସ୍ କରାହେଇଛି। ଅତି କମ୍, ଅତି କମ୍ କେସ୍ଟା ମୁଁ ଆପଣ ଭଲସେ ବୁଝେଇଛି ପ୍ରିଭିୟସ୍ ଫୋର୍ ଭିଡ଼ିଓରେ, ତାକୁ ଦେଖିବେ, ବୁଝିବେ, ହେଲା, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ଦେଖିଲେ, ଅତି କମ୍ରେ ଗୋଟେ ଏଚ୍ କହିଛି। ଅତି କମ୍ରେ ଗୋଟେ ଏଚ୍ ମାନେ ଆପଣ କେସ୍କୁ ଉଲ୍ଟା ଧରିବାର ଅଛି। ମୁଁ ଆଉ ଥରେ ବୁଝେଇ ଦେଉଛି। ଅତି କମ୍ରେ ସପୋଜ୍ ଏନା ଆପଣଙ୍କର 10th board exam ସରିଗଲା, ତ ସମସ୍ତେ ଚାଲ ଭାଇ ଟିକେ ବୁଲିକି ପଳେଇ ଆସିବା।
ତ ଇଏ ଏକଦମ ସଡନ୍ ପ୍ଲାନ୍। ବହୁତ ପିଲା ଥାଆନ୍ତି, ଏକ୍ଜାମ୍ ସରିଲା ମାନେ ଚାଲ ବୁଲିବାକୁ ଯିବା। ମାନେ ଯଦି ଆପଣ ଭୁବନେଶ୍ୱର କି କଟକ ଟାଉନ୍ ଫାଉନ୍ରେ, ତ ଘରକୁ ନ ଯାଇକି ଆମେ ବୁଲିବାକୁ ହିଁ ପଳଉ। ତ ବୁଲିବାକୁ ଯେତେବେଳେ ଯାଉଛୁ, ଆଉ କିଏ ଦେଖୁଛି କି ପଇସା କେତେ ଅଛି? ଘରୁ ତରବର ଆସୁଛୁ, ପଇସା ରହୁଛି। ତ ଯଦି ସପୋଜ୍ କିଛି ଖାଉଛେ, ଜଣେ ପଚାରୁଛି, ଭାଇ କେତେ ପଇସା ଆଣିଛୁ? ୟାର ମିନିମମ୍ 100 ଟଙ୍କା ଥିବ କି ଅତି କମରେ 100 ଟଙ୍କା ଥିବ। ମାନେ ପଇସା ତାଠୁ ବେଶୀ ଅଛି ବ୍ୟାଗ୍ରେ, କିନ୍ତୁ ଯେହେତୁ ଏକରେ ତରବର ଅଛି, ଗୋଟେ ମିନିମମ୍ ବାଲାନ୍ସ ଆମେ କହୁଛୁ କି ହଁ, ମାନେ 100ରୁ ଅଧିକ ଅଛି, କିନ୍ତୁ 100ରୁ କମ୍ ତ ନଥିବ। ଭାଇ, ଧନୀ ଘର ଛୁଆ, 100ରୁ କମ୍ ଥୋଡ଼ି ନା ଥିବ। ତ ଅତି କମ୍ରେ ତ ଗୋଟେ ଟି କହୁଛି, ଆମେ ଗୋଟେ ଟି ପ୍ଲସ୍ ତାଠୁ ଅଧିକା ଯେତେଟା ଟି ଥିବ ସବୁ ତକ ନେବା। ତ ଦେଖ, ଏଠି TH ନେଲେ ଗୋଟେ ଟି, HT ନେଲେ ଗୋଟେ ଟି, କିନ୍ତୁ ଟି ଟି ମାନେ ଦୁଇଟା। ଯେଉଁ କେସ୍ କହୁଛି ଅତି କମ୍ ଅତି ବେଶୀ, ଅତି କମ୍ରେ ଆପଣ ଅଧିକା ନେବେ, ଅତି ବେଶୀରେ କମ୍ ନେବେ। ଓକେ ବୋଲେ ଅତି କମ୍ କନସେପ୍ଟ ବୁଝିଗଲେ ନା କି ଅତି କମ୍ରେ ଗୋଟେ ଟି ରହୁଛି ମାନେ ଅଧିକା ନେବେ। କିନ୍ତୁ କହିଲେ ଅତି କମ୍ରେ 100 ଟଙ୍କା ଅଛି, କେତେ ଟଙ୍କା ଅଛି ଆଉ ପର୍ସ ଦେଖିବାନି, ଆସିଲା ବେଳେ ପର୍ସ ଥୋଇ ଦେଇଥିଲି ବ୍ୟାଗ୍ ଭିତରେ। ତ ଅତି କମ୍ରେ 100 ଟଙ୍କା ଥିବ। ଅତି ବେଶୀଟା ସେମିତି, ଯେମିତି ବ୍ୟାଙ୍କ କହୁଛି ମ୍ୟାକ୍ସିମମ୍ ଆମାଉଣ୍ଟ 1 ଲାଖ ରୁପିସ୍ କି 10 ଲାଖ ରୁପିସ୍। ତାମାନେ ଆପଣଙ୍କ ସିଭିଲ୍ ସ୍କୋର୍, କ୍ରେଡ଼ିଟ୍ ସ୍କୋର୍, ଆପଣଙ୍କର ଆକାଉଣ୍ଟ, ଆପଣ ଜବ୍ କରୁଛନ୍ତି କି ନାହିଁ, ଜାଗା ଅଛି କି ନାହିଁ, ସବୁ ଜିନିଷ ଦେଖିଲା ପରେ ଆପଣଙ୍କର ଗୋଟେ କ୍ୟାଲକୁଲେସନ୍ ହେବ କି ଆପଣଙ୍କୁ କେତେ ଟଙ୍କା ମିଳିବ। କିନ୍ତୁ ଲିମିଟ୍ 10 ଲକ୍ଷରୁ ଅଧିକା କେବେ ବି ଯିବନି, ତାଠୁ ଅଧିକା ଆମେ ଦେଇପାରିବୁନି। ଏଇଆ ଜିନିଷ ହେଲା। ତ ଇଏ କେତେଟା ହେଲା? ତିନି। ପ୍ରୋବାବିଲିଟି ଅଫ୍ ଇଏ ହେଲା 3/4 ହେଲା। ଅତି ବେଶୀରେ ଯଦି ଗୋଟେ ଟି କହିଥାନ୍ତା, ସେଇଟା ଆପଣ ଆନ୍ସର୍ ମୋତେ କମେଣ୍ଟ କରନ୍ତୁ, ବୁଝେଇଲେ ନା। ଯଦି ଅତି ବେଶୀରେ ଗୋଟେ ଟି କହିଥାନ୍ତା, ତାହେଲେ ଆନ୍ସର୍ କେତେ ହେବ? ଦୁଇଟି ଲୁଡୁକୁ ଥରେ ଗଡ଼େଇବା, ଉଦ୍ଭବ ଫଳାଫଳ ସଂଖ୍ୟା ସଂଖ୍ୟା ଦ୍ୱୟର ଯୋଗଫଳ greater than 11, greater than equal to 11 କହିଛି। ଦେଖ ବୋଲେ ସବୁଠାରୁ ବଡ଼ ହେଉଛି 6 6 12, ତା ତଳେ ଇକ୍ୱାଲ୍ ଟୁ ଦେଇଛି 6 5 ଆଉ 5 6। ତ ଟୋଟାଲ୍ ହେଲା କେତେ ଆମର? ତିନିଟା। ତ ପ୍ରୋବାବିଲିଟି ଅଫ୍ ଇର ମଡ଼ ବା ଏସ୍ର ମଡ଼ 3/36 ମାନେ 1/12। ଓକେ। ଫଳ ଗୋଟେ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା। ଏଥିରୁ ପିଲେ ବୁଝିଯାଆନ୍ତୁ, ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା। ଥରେ ଗଡ଼େଇ ଦେଲି, ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ନା ଦୁଇଟା ଜିନିଷକୁ ମର୍ଜର କରି ଯେଉଁ ଫର୍ମୁଲା ପଢ଼ିଥିଲେ, ସେ ଫର୍ମୁଲାଟି ଆପ୍ଲାଏ ହେଇପାରିବ। ଦେଖନ୍ତୁ, E1 ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲେ କେତେ ଆସିବ ନା 2 4 ଆଉ 6, ବିଲକୁଲ ଠିକ୍। E2 ଅଯୁଗ୍ମ ସଂଖ୍ୟା, 1 3 ଆଉ 5। ଆଚ୍ଛା ପିଲେ କୁହ, ୟାଙ୍କ ଭିତରେ କିଛି ମ୍ୟୁଚୁଆଲ୍ ଜିନିଷ, କିଛି ସମାନ ଅଛି, କିଛି ଇଣ୍ଟରସେକ୍ସନ୍ ହେଇପାରିବ? ଦୁଇଟା ଜିନିଷରେ କିଛି ବି ସମାନ ଅଛି କି? ଦୁଇଟା ଜିନିଷ ଭିତରେ କିଛି ବି ସମାନ ଜିନିଷ ଅଛି କି ନାଇଁ ସାର୍? ଆମେ ତ ଉପରେ ପଢ଼ିଲେ ନା ବହିର୍ଭୁକ୍ତ ଘଟଣାକୁ ଆପଣଙ୍କୁ ବୁଝେଇଲି କି ଦୁଇଟା ବହିର୍ଭୁକ୍ତ ଘଟଣା ହେବେ। ଯଦି ଦୁଇଟାଙ୍କରେ କିଛି ସମାନ ହିଁ ନାହିଁ, ତାହେଲେ ଦୁଇଟା ଆମର କ'ଣ? ବହିର୍ଭୁକ୍ତ ଘଟଣା। ଏଠି ଯେମିତି ବୁଝେଇଲି, ଦୁଇଟା କିଛି ସେମ୍ ହିଁ ନାହିଁ, ତାହେଲେ ଏମାନେ ଆମର ବହିର୍ଭୂତ ଘଟଣା କି ନାହିଁ? କାରଣ ଦୁଇଟା ପୁରା ଅଲଗା, ପୁରା ପୁରା ଅଲଗା। ତ ଇଣ୍ଟରସେକ୍ସନ୍ ହେଇଗଲା ଜିରୋ। ତ ଆମେ କ'ଣ ପକେଇବା? ଖାଲି P of E1 E2 is equal to P of E1 ଆଉ E2, ଯେଉଁଟା ମୁଁ ନା ବୁଝେଇଥିଲି ଆପଣଙ୍କୁ, କାହିଁକିନା ସେମ୍ ନାହିଁ ନା, ତ ଖାଲି ଇଣ୍ଟରସେକ୍ସନ୍ଟା ହେଇଯିବ ଜିରୋ। ବୁଝିହେଉଛି? କିନ୍ତୁ ଯଦି କୋଶ୍ଚିନ୍ ଏମିତି ଦେଇଥାନ୍ତା କି ସପୋଜ୍ 3ରୁ ବଡ଼ ଆଉ ଯୁଗ୍ମ ସଂଖ୍ୟା ଭିତରେ ଇଣ୍ଟରସେକ୍ସନ୍, ସେଠି ହେଇପାରିଥାନ୍ତା। 3ରୁ ବଡ଼ ହେଲେ 4 5 6 ଆସିଲା, ଯୁଗ୍ମ ସଂଖ୍ୟା ହେଲେ 4 6 ଦୁଇଟାଙ୍କ ଆସିବ, ତ ସେଠି ହେଇପାରିଥାନ୍ତା। କିନ୍ତୁ ଯେହେତୁ ଗୋଟେ କୋଶ୍ଚିନ୍ ଦେଇନି, ତ ଆମେ ଡାଇରେକ୍ଟଲି E1 Bai ଏସ୍ର ମଡ଼, E2 ମଡ଼ ବାଇ ଏସ୍ର ମଡ଼, ଟୋଟାଲ୍ କଲେ ୱାନ୍ ଆସିବ ଆନ୍ସର୍। କାହିଁକିନା ଦୁଇଟାଙ୍କ ଅପୋଜିଟ୍ ଘଟଣା, ତ ମିଶେ ଆମେ ତାଙ୍କ ଟୋଟାଲ୍ ସମ୍ ଏକ ହିଁ ଆସିବ। ଓକେ। ଫଳ ଗୋଟେ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ 4, ଯେଉଁ ଜିନିଷ ଆପଣଙ୍କୁ ଏଇନା କହିଲି ସେଇ ଜିନିଷ ସେମ୍ ଟୁ ସେମ୍ ଅଛି। ଯୁଗ୍ମ ସଂଖ୍ୟା ହେଲେ 2 4 6, ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 4, ମାନେ 4 କିମ୍ବା ତାଠାରୁ ବଡ଼। ଏବେ ମୋତେ କୁହ, ଏ ଦୁଇଟା ଭିତରେ ସମାନ ଅଛି କି ନାହିଁ? କି 4 6 ତ ସାର୍ ସେମ୍ ଅଛି ନା। ଏ 2 4 6 E1, E2 ହେଲା 4 5 6, E1 3 E2 3, intersection ଆସିଲା 4 6, ତେଣୁ ସେ ହେଲା 2। ତ ଫର୍ମୁଲା ପକାଇଦେବା ଏ ୟୁନିୟନ୍ ବିର ସବୁତକ ଜିନିଷ। E1 Bai S 3 6, ଇଏ ହେଲା 3/6 minus 2/6 is equal to 4/6 is equal to 2/3 ମୋର ଆନ୍ସର୍। ତ ଇଏ ଫାଇନାଲ୍ ଆନ୍ସର୍। ବାକି ପ୍ରୋବାବିଲିଟି ଅଫ୍ E1 E2 ହେଇଗଲା 2/3। ବୁଝି ହେଉଛି ବୋଲେ? ତ ଦୁଇଟା ଜିନିଷ ଏଥିରେ କିନ୍ତୁ ସେ କହିଥିଲା କି ସତ୍ୟ ସମ୍ଭାବ୍ୟତା ନିରୂପଣ କର। ତ ଏଠି ସମ୍ଭାବ୍ୟତା ନିରୂପଣ ହେଲା ଆଉ ସତ୍ୟତା ବି ନିରୂପଣ ହେଇଗଲା ଫର୍ମୁଲାର।
କ୍ୱେଶ୍ଚିନ୍ 4 ବିର ପିଲା ଯଦି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେତିକି ମୋତେ ଲାଗୁଛି, ସବୁ ତ ଏକ୍ଜାମ୍ପଲ୍ ଡିସ୍କସନ୍ କରେଇଲି। ଇଏ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଦେଖିଦେବେ, ହେଲା, ଇଜି, ସବୁ ଜିନିଷ କରିପାରିବେ। ବାକି କ୍ୱେଶ୍ଚିନ୍ ନମ୍ବର 7ରୁ 7 ଦେଖିବେ, 8 ଦେଖିବେ, 9 ଦେଖିବେ, 10 ଦେଖିବେ, 11, 12, 15, 16 ଦେଖିଦିଅନ୍ତୁ। ଆଉ ଇଏ 13ଟା ବି ଟିକେ ଦେଖିଦେବେ, ମେ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ହେଲା, କାହିଁକିନା ଡ୍ୟାସ୍ ଅଛି, ଡ୍ୟାସ୍ କାଢ଼ିବା ଫଳରେ ଇ ୱାନ୍ କାଢ଼ିଲେ 1 minus P of E one। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଏଇ ବୋଲି କହିଲି ନା, ଗୋଟେ ଗୋଟେ ଚାପ୍ଟର ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଶୋ କରୁଛି, କିନ୍ତୁ ଏଥିରୁ ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ କାଢ଼ିକି ଆପଣଙ୍କୁ ଦେଇଦେବ ସର୍ଟ କ୍ୱେଶ୍ଚିନ୍ କରିବାକୁ, ତ ଇଏ ଟାଇମ୍ ଖାଇବ। କିନ୍ତୁ ଯେତେ ସ୍ପିଡ଼ରେ ଆପଣ କରିବେ, ପ୍ରୋବାବିଲିଟି ସବୁଠାରୁ ଇଜି ଚାପ୍ଟର, ଯେତିକି ଚାପ୍ଟର୍ସ ଆପଣଙ୍କର ଅଛି, ଇଜିଲି ମାର୍କ ଫେଚ୍ କରିବା ପାଇଁ। ଓକେ, କିଛି ନାହିଁ ପିଲା, ସବୁ ଇଜି ଜିନିଷ ଆଉ ଆପଣ ସବୁ କରିପାରିବେ। ସବୁ ତ ଏକ୍ଜାମ୍ପଲ୍ରେ ବୁଝା ହେଲା। 5 ଯୁଗ୍ମ, ଅଯୁଗ୍ମ କିମ୍ବା ଫଳ। ଆମ ଉପରେ ଯୁଗ୍ମ କଲେ ଗ୍ରେଟର ଦେନ୍ 3, ଏଠି ଅଯୁଗ୍ମ ଦେଇଛି, ସେମ୍ ସେମ୍ ଜିନିଷ ଦେଇ। ଜମାରୁ ପ୍ୟାନିକ୍ ହୁଅନ୍ତୁନି, ସଲ୍ଭ କରନ୍ତୁ, ଆପଣ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଆପଣଙ୍କ ଟିଚର୍ସ, ମେଣ୍ଟର, ଭାଇ ଯାହା ବି ଭାବୁଛନ୍ତି, ସେ ନିଜ ଆପଣଙ୍କ ସାଥିରେ ଅଛି। Thank you so much. ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗରେ।